ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ 13 ଦଫା ଦାବିରେ ପାଇକମାଳ ବ୍ଲକ ଅଫିସ ଘେରାଉ। ବରଗଡ଼ ଜିଲ୍ଲା ପାଇକମାଳଠାରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଶାଖା ତରଫରୁ ପାଇକମାଳ ନୃସିଂହନାଥ ଧର୍ମଶାଳାଠାରେ ବରଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ବରିହାଙ୍କ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରାରେ ବାହାରି ପାଇକମାଳ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ପ୍ରାୟ 2000 ମହିଳା ଓ ପୁରୁଷ ବିଭିନ୍ନ ପ୍ରକାର ନାରା ଦେଇ, ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ପାଇକମାଳ ସହର ପରିକ୍ରମା କରିଥିଲେ। ପାଇକମାଳ ବ୍ଲକ ପହଞ୍ଚିବା ପରେ କାର୍ଯ୍ୟାଳୟ ପରିସରରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ବରିହାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୋଏ, ପାଇକମାଳ ବ୍ଲକ ସଭାପତି ଚେରୁ ବରିହା, ସତ୍ୟାନନ୍ଦ ବୁଡେକ, ସୁରେନ୍ଦ୍ର ପ୍ରତାପ ସିଂହ ବରିହା, ରୁକଧର ନାୟକ, ତ୍ରିପୁରା ବରିହା, ମଙ୍ଗନ ବରିହା, ପଦ୍ମପୁର ବ୍ଲକ ସଭାପତି ବାମନ ଧରୁଆ, ଝାରବନ୍ଧ ବ୍ଲକର ଯୋଗେନ୍ଦ୍ର ବରିହା, ତ୍ରିଲୋଚନ ଭୁଏ, ଦୁର୍ଜନ ସିଂ ବରିହା, ଶଶିଭୂଷଣ ବରିହା, ପ୍ରକାଶ ବରିହା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରି 13 ଦଫାକୁ ପୁଙ୍ଖାନୁପୁଙ୍ଖ ଉପସ୍ଥିତ ଜନତାଙ୍କୁ ଶୁଣାଇଥିଲେ। ତନ୍ମଧ୍ୟରୁ ସଞ୍ଜୀବ ବାରିକ ନାମକ ଓବିସି ବ୍ୟକ୍ତି ନିଜକୁ ସଞ୍ଜୀବ ବରିହା ବୋଲି ବିଞ୍ଜାଲ ଜାତିର ପରିଚୟ ଦେଇ ବର୍ତ୍ତମାନ ସେ ପାଇକମାଳ ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଥିବାରୁ ତାଙ୍କର ଜାତି ପ୍ରମାଣପତ୍ର ଯାଞ୍ଚ କରି ସଭ୍ୟ ପଦ ରଦ୍ଦ କରିବା, ପାଇକମାଳ ବ୍ଲକ ବିଏଲସିଙ୍କୁ ଅଫିସ ଭିତରେ ନିର୍ଯାତନା ଦେବା, ଏନେଇ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଅଭିଯୁକ୍ତଙ୍କୁ ଗିରଫ କରିବା, ତହସିଲଦାରଙ୍କ କାର୍ଯ୍ୟାଳୟରେ ପଡ଼ି ରହିଥିବା ରାଜସ୍ୱ ମକଦ୍ଦମାଗୁଡ଼ିକ ଫଇସଲା କରି ଆଦିବାସୀମାନଙ୍କୁ ଶୀଘ୍ର ଜମି ପ୍ରଦାନ କରିବା, ଭୂମିହୀନ ଆଦିବାସୀଙ୍କୁ ଶୀଘ୍ର 4 ଡିସିମିଲ ଘରଟିଏ ସହିତ ଜମି ପ୍ରଦାନ କରିବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ପାଇକମାଳ ଥାନା କେସ୍ ନମ୍ବର 163/23ର ଗଣଦୁଷ୍କର୍ମ ଶିକାର ହୋଇଥିବା ନାବାଳିକା ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା ଏବଂ 13 ଦଫା ଦାବି ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଦେବା ପାଇଁ ପଦ୍ମପୁର ଉପଜିଲ୍ଲାପାଳ ସଦାକର କୁମ୍ଭାରଙ୍କୁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ପ୍ରଦାନ କରାଯାଇଥିଲା। ଏହି ସମୟରେ ପାଇକମାଳ ତହସିଲଦାର ଅକ୍ଷୟ କୁମାର ବାଗ, ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ବିଡିଓ ସୁରେନ୍ଦ୍ରନାଥ ସାହୁ, ପାଇକମାଳ ଥାନା ଅଧିକାରୀ ସୁଶାନ୍ତ କୁମାର ପଡ଼ି ପ୍ରମୁଖ ଉପସ୍ଥିତ ଥିଲେ।
ନକଲି ହେଇକରି ଅସଲି ମାନଙ୍କର ଉପରେ ଅତ୍ୟାଚାର କରିଛେ। ଜଣେ ସଞ୍ଜୀବ ବରିହା ବୋଲି ପରିଚୟ ବାହାର କରେଇଛେ। ଲୋକମାନଙ୍କୁ ଡରେଇ ଧୁପେଇ କରି ତମେ ମୋର୍ ବିରୁଦ୍ଧରେ କିଛି କହ ନାଇଁ ବୋଲିକରି ତାକୁ ବିଭିନ୍ନ ପ୍ରକାରର ଧମକ ଚମକ ଦେଇଛେ। ଆଉ ସେ ଲୋକମାନେ ବି ଆମର ଡରି ଯାଇକରି କୌଣସି ପଦକ୍ଷେପ ନେବାର୍ ଲାଗି ନାଇଁ ଚାହିଁ। ଆମେ ଯେତେବେଳେ ସୋର ପାଇଲୁ, ସେ ନକଲି ହେଇକରି ଅସଲି ଲୋକକେ ଡରଉଛେ, ଘରଘୁସିଆକେ ପହନା ଡରଉଛେ, ସେ ଅନ୍ୟ ଜାତିର ଲୋକ ହେଇକରି ବିହାଲ ହେଇଛେ। ଆଉ ସେଥିର୍ଲାଗି ଯେତେବେଳେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସ୍ୱର ପାଇଲା, ଗୋଟେ ଭଉଣୀର ଉପରେ ସେ ନକଲି ଅତ୍ୟାଚାର କରବାର୍ ଲାଗି ଗୋଟେ କୋଠରୀରେ ବନ୍ଦ ବି କରିଦେଇଥିଲା ତାହାକେ ପୋଲିସ ବିରୁଦ୍ଧରେ ଆମେ ତାର ବିରୁଦ୍ଧରେ ପୋଲିସ ନ ଏଫଆଇଆର ଦେଲା ପରେ ବି ଭଉଣୀ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇ ନାହିଁ। ସେଥିର୍ଲାଗି ଆମେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଆମେ ଦାବି କରୁଛୁ, 12 ଘଣ୍ଟା ଭିତରେ ପୋଲିସ ତାକେ ଗିରଫ କରି ଜେଲ୍ ପଠାଉ। ଯଦି ନାଇଁ ପଠାବା, ତାହେଲେ 3 ଦିନ ହେଲେ ବି ଆମେ ନାଇଁ ଛାଡ଼ୁ। ସେଥିର୍ଲାଗି ପୋଲିସ ପ୍ରଶାସନକେ ଚେତାବନୀ ଯାଉଛୁ ଆମ ସଂଘ ତରଫରୁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।